ଓମ୍ ଶାନ୍ତି। 29/3/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କର। ଏକାନ୍ତରେ ବସି ସକାଳୁ ସକାଳୁ ବିଚାର ସାଗର ମନ୍ଥନ କରିବା ଦ୍ୱାରା ଅନେକ ନୂଆ ନୂଆ ପଏଣ୍ଟସ୍ ସବୁ ବୁଦ୍ଧିକୁ ଆସିବ। ପ୍ରଶ୍ନରେ ବାବା କହିଛନ୍ତି, ପିଲାମାନେ ନିଜର ଅବସ୍ଥାକୁ ଫାର୍ଷ୍ଟ କ୍ଲାସ୍ କରିବା ପାଇଁ କେଉଁ କେଉଁ କଥା ପ୍ରତି ସର୍ବଦା ଧ୍ୟାନ ରଖିବାକୁ ହେବ? ଉତ୍ତରେ ବାବା କହିଛନ୍ତି, ଏକମାତ୍ର ବାବା ଯାହା ଶୁଣାଉଛନ୍ତି ତାହା ଶୁଣ, ବାକି ଏହି ଦୁନିଆର କୌଣସି କଥା ଶୁଣ ନାହିଁ। ଦୁଇରେ ସଙ୍ଗର ଧ୍ୟାନ ରଖ। ଯେଉଁମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି, ଧାରଣା କରୁଛନ୍ତି, ସେହିମାନଙ୍କର ହିଁ ସଙ୍ଗ କର, ତେବେ ଅବସ୍ଥା ଫାର୍ଷ୍ଟ କ୍ଲାସ୍ ହୋଇଯିବ। କେତେକ ସନ୍ତାନଙ୍କର ଅବସ୍ଥାକୁ ଦେଖି ବାବାଙ୍କ ଭିତରେ ବିଚାର ଆସୁଛି ଯେ ଡ୍ରାମାରେ କିଛି ପରିବର୍ତ୍ତନ ହୋଇଯାଉ, କିନ୍ତୁ ପୁଣି କହୁଛନ୍ତି ଏହା ମଧ୍ୟ ରାଜଧାନୀର ସ୍ଥାପନା ହେଉଛି। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ଏକମାତ୍ର ବାବା ଯାହା ଶୁଣାଉଛନ୍ତି ବା ପଢ଼ାଉଛନ୍ତି ତାହା ହିଁ ଶୁଣ ଅଥବା ପଢ଼, ବାକି କିଛି ବି ପଢ଼ିବା ଶୁଣିବାର ଆବଶ୍ୟକତା ନାହିଁ। ସଙ୍ଗର ବହୁତ ବହୁତ ସାବଧାନୀ ରଖ। ସକାଳୁ ସକାଳୁ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ଦୁଇରେ ଡ୍ରାମାର ନିର୍ଦ୍ଧାର୍ଯ୍ୟ ପୂର୍ବ ନିଶ୍ଚିତ ଅଟେ, ସେଥିପାଇଁ ସର୍ବଦା ନିଶ୍ଚିନ୍ତ ହୋଇ ରୁହ। କୌଣସି କଥାରେ ସଂଶୟ ଉଠାଇବା ଉଚିତ ନୁହେଁ। ଲୋକମାନେ ଯାହା ବି କୁହନ୍ତୁ, କିନ୍ତୁ ତୁମେ ଡ୍ରାମାର ଜ୍ଞାନ ଉପରେ ଅଟଳ ରୁହ। ବରଦାନରେ ବାବା କହିଛନ୍ତି, ଅଧିକାରୀ ଆତ୍ମା ହୋଇ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିବାନ ଭବ। ବିସ୍ତାରରେ ବାବା କହିଛନ୍ତି, ସର୍ବଶକ୍ତିବାନ ବାବାଙ୍କ ଦ୍ୱାରା ଯେଉଁ ସର୍ବଶକ୍ତି ଗୁଡ଼ିକ ତୁମମାନଙ୍କୁ ପ୍ରାପ୍ତ ହୋଇଛି, ସେଗୁଡ଼ିକୁ ଯେଉଁଭଳି ପରିସ୍ଥିତି, ଯେପରି ସମୟରେ, ଯେଉଁ ବିଧିରେ ତୁମେ କାର୍ଯ୍ୟରେ ଲଗାଇବାକୁ ଚାହିଁବ, ସେହି ରୂପରେ ହିଁ ଏହି ଶକ୍ତି ଗୁଡ଼ିକ ତୁମର ସହଯୋଗୀ ହୋଇପାରିବେ। ଏହି ଶକ୍ତି ଗୁଡ଼ିକ ବା ପ୍ରଭୁଙ୍କର ବରଦାନକୁ ଯେଉଁ ରୂପରେ ଚାହିଁବ, ସେହି ରୂପ ଧାରଣ କରାଇପାରିବ। ଏବେ ଏବେ ଶୀତଳତା ରୂପରେ, ଏବେ ଏବେ ଜଳାଇବାର ରୂପରେ ମଧ୍ୟ ବ୍ୟବହାର କରିପାରିବ। କେବଳ ସମୟ ଅନୁସାରେ କାର୍ଯ୍ୟରେ ଲଗାଇବାର ଅଧିକାରୀ ହୋଇଯାଅ, ଅର୍ଥାତ୍ କ୍ଷମତାକୁ ଧାରଣ କର। ଏହି ସର୍ବଶକ୍ତି ଗୁଡ଼ିକ ତ ତୁମ ଭଳି ମାଷ୍ଟର ସର୍ବଶକ୍ତିବାନ ପିଲାମାନଙ୍କର ସେବାଧାରୀ ଅଟନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ସ୍ୱପୁରୁଷାର୍ଥରେ ବା ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଯେଉଁଠି ସାହସ ଅଛି, ସେଠାରେ ସଫଳତା ନିଶ୍ଚିତ ଅଟେ। ଓମ୍ ଶାନ୍ତି।